ଆପଣ ସମସ୍ତଙ୍କୁ ମୋର ଖ୍ରୀଷ୍ଟପ୍ରେମ ନମସ୍କାର। Praise the Lord. Odia Bible study YouTube ଚ୍ୟାନେଲକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ପିତ୍ତଳର ସର୍ପ ବିଷୟରେ କହିବି, ଯାହା ଆପଣମାନେ ପବିତ୍ର ବାଇବଲର ଗଣନା ପୁସ୍ତକ ତା'ର 21 ପର୍ବ ତା'ର 4 ପଦରୁ 9 ପଦ ମଧ୍ୟରେ ପାଇବେ। ଆସନ୍ତୁ ଆଗକୁ ପଢ଼ିବା। ଅନନ୍ତର ସେମାନେ ଇଦୋମ ଦେଶର ପ୍ରଦକ୍ଷିଣ କରିବା ନିମନ୍ତେ ହର ପର୍ବତରୁ ସୁଫ ସାଗର ପଥ ଦେଇ ଯାତ୍ରା କଲେ। ପୁଣି ପଥ ସକାଶୁ ଲୋକମାନଙ୍କର ପ୍ରାଣ ଅତି ସାହସହୀନ ହେଲା। ତହିଁରେ ଲୋକମାନେ ପରମେଶ୍ୱରଙ୍କ ବିରୁଦ୍ଧରେ ଓ ମୋଶାଙ୍କ ବିରୁଦ୍ଧରେ କହିଲେ, କି ହେତୁ ତୁମେମାନେ ଆମମାନଙ୍କୁ ପ୍ରାନ୍ତରରେ ମରିବାକୁ ମିଶର ଦେଶରୁ ବାହାର କରି ଆଣିଲ? ଦେଖ, ଏଠାରେ ରୋଟି ନାହିଁ ଓ ଜଳ ନାହିଁ, ପୁଣି ଆମମାନଙ୍କର ପ୍ରାଣ ଏହି ଲଘୁ ଅନ୍ନକୁ ଘୃଣା କରେ। ସେତେବେଳେ ସଦାପ୍ରଭୁ ଲୋକମାନଙ୍କ ମଧ୍ୟକୁ ଦାହକ ସର୍ପ ପ୍ରେରଣ କରନ୍ତେ ସେମାନେ ଲୋକମାନଙ୍କୁ ଦଂଶନ କଲେ। ତହିଁରେ ଇସ୍ରାଏଲର ଅନେକ ଲୋକ ମଲେ। ଏ ନିମନ୍ତେ ଲୋକମାନେ ମୋଶାଙ୍କ ନିକଟକୁ ଆସି କହିଲେ, ଆମ୍ଭେମାନେ ପାପ କଲୁ, କାରଣ ଆମେମାନେ ସଦାପ୍ରଭୁଙ୍କ ବିଷୟରେ ଓ ତୁମ୍ଭ ବିରୁଦ୍ଧରେ କଥା କହିଅଛୁ। ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କର, ଯେପରି ସେ ଆମମାନଙ୍କ ନିକଟରୁ ଏହି ସର୍ପମାନଙ୍କୁ ଦୂର କରିବେ। ତେଣୁ ମୋଶା ଲୋକମାନଙ୍କ ନିମନ୍ତେ ପ୍ରାର୍ଥନା କଲେ। ତେବେ ସଦାପ୍ରଭୁ ମୋଶାଙ୍କୁ କହିଲେ, ତୁମେ ଗୋଟିଏ ଦାହକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖ। ତହିଁରେ ସର୍ପଦଂଷ୍ଟ ପ୍ରତ୍ୟେକ ଲୋକ ତାହା ପ୍ରତି ଅନାଇଲେ ବଞ୍ଚିବ। ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି ପତାକା ଦଣ୍ଡ ଉପରେ ରଖିଲା। ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଗଲା। ପ୍ରିୟମାନେ, ଏହି ଗଣନା ପୁସ୍ତକ ତା'ର 21 ପର୍ବ 4ରୁ 9 ମଧ୍ୟରେ ଆମେ ଅନେକ ବିଷୟ ଦେଖୁଅଛୁ, ଯେପରିକି ଇସ୍ରାଏଲମାନେ ସେହି ପଥର କଷ୍ଟ ହେତୁ ପ୍ରଭୁଙ୍କ ପାଖରେ ବଚସା କରୁଛନ୍ତି। ଯେଉଁ ପରମେଶ୍ୱର ଇସ୍ରାଏଲମାନଙ୍କୁ ମିଶରର ବନ୍ଧନରୁ, ସେଇ ଦାସତ୍ୱର ବନ୍ଧନରୁ କଢ଼ାଇ ଆଣିଲେ, ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ ପରମେଶ୍ୱର ସୁଫ ସାଗରକୁ ଦୁଇ ଭାଗରେ ବିଭକ୍ତ କଲେ ଏବଂ ଶୁଷ୍କ ଭୂମିରେ ସେମାନଙ୍କୁ ଚଲାଇ ଆଣିଲେ। ପୁଣି ସେମାନଙ୍କ ନିମନ୍ତେ ପଥରରୁ ପାଣି ମଧ୍ୟ ବାହାର କରିକି ଦେଲେ। ଯେତେ ଦିନ ସେମାନେ 40 ବର୍ଷ ପର୍ଯ୍ୟନ୍ତ ଯେଉଁ ସମୟରେ ସେମାନେ ଚାଲୁଥିଲେ, ସେମାନଙ୍କର ପୋଷାକ ମଳିନ ହେଉନଥିଲା କି ସେମାନଙ୍କର ଜୋତା ମଧ୍ୟ ଜୀର୍ଣ୍ଣ ହେଉନଥିଲା। ପ୍ରଭୁ ସେମାନଙ୍କୁ କେତେ ଦୟା, କେତେ ଅନୁଗ୍ରହ କରି, ଅନେକ ଆଶ୍ଚର୍ଯ୍ୟ କର୍ମ କରି, ଅନେକ ରାଜାମାନଙ୍କ ଠାରୁ ବିଜୟ ପ୍ରାପ୍ତ କରି ସେମାନଙ୍କୁ କଢ଼ାଇ ଆଣୁଥିଲେ। କିନ୍ତୁ ଯେଉଁ ପରମେଶ୍ୱର ସେମାନଙ୍କର ଏତେ ଯତ୍ନ ନେଲେ, ସେହି ପରମେଶ୍ୱରଙ୍କ ବିରୁଦ୍ଧରେ, ସେହି ପରମେଶ୍ୱରଙ୍କର ବିରୁଦ୍ଧରେ ସେମାନେ ବଚସା କରୁଛନ୍ତି। ଏତେ ସୁନ୍ଦର ପରମେଶ୍ୱର ସେମାନଙ୍କୁ ସ୍ୱର୍ଗର ଆହାର ପ୍ରଦାନ କଲେ, ସ୍ୱର୍ଗୀୟ ମାନା, ଯାହାର କି ସ୍ୱାଦ ଅତି ସୁମିଷ୍ଟ ଥିଲା। କିନ୍ତୁ ସେହି ସୁମିଷ୍ଟ ଆହାରକୁ ମଧ୍ୟ ସେମାନେ କହୁଛନ୍ତି, ଏହି ଲଘୁ ଅନ୍ନକୁ ଆମେ ଘୃଣା କରୁଅଛୁ ବୋଲି। କେତେ ଦୁଃଖର ବିଷୟ! ଯେଉଁ ପରମେଶ୍ୱର ଏତେ ପ୍ରଚୁର ଆଶୀର୍ବାଦ କରୁଛନ୍ତି, ଯେଉଁ ଦାସତ୍ୱର ବନ୍ଧନରୁ ସେମାନଙ୍କୁ ବାହାର କରି ଆଣୁଛନ୍ତି, ସେହି ପରମେଶ୍ୱରଙ୍କୁ ସେମାନେ ଆଉ ଯେଉଁ ମୋଶା ସେମାନଙ୍କୁ କଢ଼ାଇ ଆଣୁଛନ୍ତି, ସେଇ ମୋଶାକୁ ଆଉ ପରମେଶ୍ୱରକୁ ଏମାନେ ବଚସା କରୁଛନ୍ତି। ପରମେଶ୍ୱର ସେଥିପାଇଁ ସେମାନଙ୍କୁ କ୍ରୋଧାନ୍ୱିତ ହେଲେ। ଆଉ କ୍ରୋଧାନ୍ୱିତ ହେଇ କ'ଣ କରୁଛନ୍ତି? ପରମେଶ୍ୱର ସର୍ପ, ଦଂଶନକାରୀ ସର୍ପ ପ୍ରେରଣ କରୁଛନ୍ତି। ଆଉ ସେଇ ଦଂଶନକାରୀ ସର୍ପ ଦଂଶନରେ ଅନେକ ଲୋକ ସେମାନେ ମରିଯାଉଛନ୍ତି। ଆଉ ଯେତେବେଳେ ସେମାନଙ୍କର ଲୋକ ସବୁ ମରିଗଲେ, ସେଇ ସମୟରେ ସେମାନେ ପଶ୍ଚାତାପ କରୁଛନ୍ତି ଆଉ କହୁଛନ୍ତି, ଆମେ ଭୁଲ କରିଅଛୁ ବୋଲି, ଆମମାନଙ୍କ ନିମନ୍ତେ ପ୍ରାର୍ଥନା କର ବୋଲି। ଆଉ ଯେତେବେଳେ ମୋଶା ପ୍ରାର୍ଥନା କରୁଛନ୍ତି, ପରମେଶ୍ୱର ତାଙ୍କୁ କହୁଛନ୍ତି ଆଉ ସେମାନଙ୍କ ନିମନ୍ତେ ଗୋଟେ ପିତ୍ତଳର ସର୍ପ ନିର୍ମାଣ କରି ଗୋଟେ ପତାକା ଦଣ୍ଡରେ ଲଗାଇବା ପାଇଁ, ଆଉ ସେହି ଯେଉଁମାନେ ତାକୁ ଦେଖିବେ ସେମାନେ ଆଉ ସେଇ ସର୍ପ ଦଂଶନରୁ ବଞ୍ଚିଯିବେ ବୋଲି। ପ୍ରିୟମାନେ, ଦେଖନ୍ତୁ, ଆମ ଜୀବନରେ ମଧ୍ୟ ଆଜି ଅନେକ ସମସ୍ୟା, ଅନେକ ଦୁଃଖ ରହିଛି। ପ୍ରଭୁ ପରମେଶ୍ୱର, ଆମେ ମଧ୍ୟ ପାପରେ ବନ୍ଧନରେ, ଅନ୍ଧକାରର ବନ୍ଧନରେ ଥିଲୁ, କିନ୍ତୁ ପ୍ରଭୁ ଆମକୁ ସେହି ଅନ୍ଧକାରର ବନ୍ଧନରୁ, ସେହି ପାପର ବନ୍ଧନରୁ ଉଦ୍ଧାର କରି ସେହି ସିୟୋନ ଦେଶ, ସେଦିନ ସେମାନଙ୍କୁ ସେଇ ମିଶର ଦେଶରୁ ସେମାନଙ୍କୁ କିଣାନ ଦେଶକୁ, ପ୍ରତିଜ୍ଞାତ ଦେଶକୁ କଢ଼ାଇ ନେଉଥିଲେ। ପ୍ରଭୁ ଆଜି ଆମମାନଙ୍କୁ ସେଇ ପାପମୟ ଅନ୍ଧକାର ଦେଶରୁ ସେଇ ସ୍ୱର୍ଗୀୟ ଦେଶ ପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ନେଉଛନ୍ତି। ଆଉ ଏହି ପଥ ମଧ୍ୟରେ ଅନେକ କଷ୍ଟ, ଅନେକ ସମସ୍ୟା, ଅନେକ ଦୁଃଖ ମଧ୍ୟ ରହିଛି, କିନ୍ତୁ ଅନୁଗ୍ରହ ମଧ୍ୟ ପ୍ରଚୁର ପରିମାଣରେ ରହିଛି। ପ୍ରଭୁ ଆମମାନଙ୍କୁ ଏତେ ଅନୁଗ୍ରହ, ଏତେ ଦୟା କରିଛନ୍ତି। ଆଜି ଅନେକ ଲୋକ ପିନ୍ଧିବା ପାଇଁ ବସ୍ତ୍ର, ଖାଇବା ପାଇଁ ଅନ୍ନ ମଧ୍ୟ ପାଉନାହାନ୍ତି, ରହିବା ପାଇଁ ବାସଗୃହ ମଧ୍ୟ ପାଉନାହାନ୍ତି।
ରୋଗରେ, ଦୁଃଖରେ, ଯନ୍ତ୍ରଣା ମଧ୍ୟରେ ଅଛନ୍ତି। କିନ୍ତୁ ପ୍ରଭୁ ଆମମାନଙ୍କ ପ୍ରତି କେତେ ଦୟା କରିଛନ୍ତି, ସବୁ ବିଷୟରେ ଆଶୀର୍ବାଦ କରିଛନ୍ତି, ମାଗିବା ଭାବିବା ଠାରୁ ଅତ୍ୟଧିକ ପରିମାଣରେ ଆଶୀର୍ବାଦ କରିଛନ୍ତି। କିନ୍ତୁ ତାଙ୍କର ସେଇ ପ୍ରଚୁର ଦୟାକୁ, ସେଇ ପ୍ରଚୁର ଅନୁଗ୍ରହକୁ ଆମେ ଦୃଷ୍ଟିପାତ ନ କରି ଯେଉଁ ସବୁ ବିଷୟ ଆମର କିଛି ବିଷୟ ଯେଉଁଟାକି ଊଣା ପଡ଼ିଛି, ସେହି ବିଷୟ ପ୍ରତି ଆମେ ଦୃଷ୍ଟିପାତ କରୁଛୁ ଆଉ ସବୁବେଳେ ପରମେଶ୍ୱରଙ୍କୁ ବଚସା କରୁଛୁ, ନିନ୍ଦା କରୁଛୁ, ଯାହାକି ପରମେଶ୍ୱରଙ୍କ ଦୃଷ୍ଟିରେ କେତେ ଯେ ଦୁଃଖର ବିଷୟ। ଆସନ୍ତୁ ଆମେ ସମସ୍ତେ ସେଇ ପରମେଶ୍ୱରଙ୍କୁ ବଚସା ନ କରି, ନିନ୍ଦା ନ କରି, ଯେଉଁ ସବୁ ଆଶୀର୍ବାଦ ଜନ୍ମରୁ ଆଜି ପର୍ଯ୍ୟନ୍ତ ପ୍ରଭୁ ଆମକୁ କରିଛନ୍ତି, ସେହି ସବୁ ବିଷୟକୁ ସ୍ମରଣ କରି ସଦାସର୍ବଦା ଧନ୍ୟବାଦ କରିବା। ଦେଖନ୍ତୁ, ଏଠାରେ ପୁଣି ଯେତେବେଳେ ସେମାନେ ଆଉ ସେଇ ସର୍ପର ଦଂଶନରେ ମୃତ୍ୟୁବରଣ କରୁଥିଲେ, ପ୍ରଭୁ ପରମେଶ୍ୱର ସେଇ ସର୍ପମାନଙ୍କୁ ସେଠାରୁ ଦୂର କରୁନାହାନ୍ତି, କିନ୍ତୁ ସେ କ'ଣ କରୁଛନ୍ତି? ଗୋଟିଏ ପିତ୍ତଳର ସର୍ପକୁ ସେଠାରେ ଠିଆ କରୁଛନ୍ତି। ଆଉ ଯେଉଁମାନେ ସେଇ ସର୍ପକୁ, ସେଇ ପିତ୍ତଳର ଦଣ୍ଡ ସର୍ପକୁ ଦେଖିବେ, ସେମାନେ ବଞ୍ଚିବେ ବୋଲିକି। ଆଜି ଆମମାନଙ୍କ ପାଇଁ ମଧ୍ୟ ଜଗତ ମଧ୍ୟରେ ଯେହେତୁ ଆମେ ରହୁଛୁ, ଅନେକ ଶତ୍ରୁ ଶୈତାନ, ଅନେକ ରୋଗ, ଦୁଃଖ, କଷ୍ଟ, ସମସ୍ୟା ରହିଛି। କିନ୍ତୁ ଆମର ପ୍ରଭୁ ଯୀଶୁ ଆଉ ସେ ହେଉଛନ୍ତି ସେହି ସେଦିନ ଇସ୍ରାଏଲମାନଙ୍କ ନିମନ୍ତେ ସେହି ପିତ୍ତଳର ସର୍ପକୁ ଆଉ ମୋଶା ପତାକା ଦଣ୍ଡରେ ଠିଆ କରିଥିଲେ। କିନ୍ତୁ ଆଜି ଆମମାନଙ୍କ ନିମନ୍ତେ ଆମର ପ୍ରିୟ ପ୍ରଭୁ ଯୀଶୁ ଆଉ ସେହି କ୍ରୁଶରେ ଠିଆ ହେଇଛନ୍ତି। ଯେଉଁମାନେ ତାହାଙ୍କୁ ଦେଖିବୁ, ସେମାନେ ସେହି ସମସ୍ତ ପ୍ରକାର ଆଉ ସେହି ଶୈତାନର ବନ୍ଧନରୁ, ସେହି କଷ୍ଟରୁ, ସେହି ସମସ୍ୟାରୁ ଉଦ୍ଧାର ପାଇପାରିବା, ଯାହାକି ଆପଣମାନେ ପାଇପାରିବେ ବାଇବଲରେ ଯୋହନ ଲିଖିତ ସୁସମାଚାର ତାର 3 ପର୍ବ 14 ଏବଂ 15ରେ ଲେଖା ହେଇଛି। ମୁଁ ପଢ଼ି ଦେଉଛି। ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱରୁ ଉଠାଇଲେ, ମନୁଷ୍ୟପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଦେଖନ୍ତୁ ପ୍ରିୟମାନେ, ଏଠାରେ ପ୍ରଭୁ ଯୀଶୁ ହେଉଛନ୍ତି ଆମମାନଙ୍କ ନିମନ୍ତେ ସେହି ପିତ୍ତଳର ସର୍ପ। ସେ ଆମେ ଯେତେବେଳେ ତାହାଙ୍କ ପ୍ରତି ଦୃଷ୍ଟିପାତ କରିବା, ନିଶ୍ଚିତ ଭାବରେ ଆମେ ମଧ୍ୟ ଅନନ୍ତ ଜୀବନ ପ୍ରାପ୍ତ ହେବା। ସେଇ ସର୍ପର ଦଂଶନରୁ, ସେଇ ଜଗତର ପ୍ରତ୍ୟେକ ପ୍ରକାର ନିନ୍ଦା, ଅପମାନ, ଦୁଃଖ, କଷ୍ଟ, ସମସ୍ୟା ଠାରୁ ପ୍ରଭୁ ଆମମାନଙ୍କୁ ଉଦ୍ଧାର କରିବେ। କିନ୍ତୁ ଆମେ କେବେ ମଧ୍ୟ ସେଇ ଇସ୍ରାଏଲୀୟମାନଙ୍କ ସଦୃଶ ଆଉ ବଚସା କରିବା ନାହିଁ। ପ୍ରଭୁଙ୍କର ଅଶେଷ ଅନୁଗ୍ରହକୁ, ଦୟାକୁ, ତାଙ୍କର ଆଶୀର୍ବାଦକୁ ଆମେ ସଦାସର୍ବଦା ସ୍ମରଣ କରିବା ଆଉ ତାଙ୍କୁ ଧନ୍ୟବାଦର ସହିତ ତାଙ୍କର ପ୍ରଶଂସା ଗାନ କରିବା। ତାହେଲେ ଆମେ ସବୁବେଳେ ପ୍ରଭୁଙ୍କର ପ୍ରିୟ ପାତ୍ର ହୋଇ ରହିପାରିବା। ପ୍ରତ୍ୟେକଙ୍କୁ ଆଉ ମୁଁ ଧନ୍ୟବାଦ ଜଣାଏ ଆପଣମାନେ ଆନନ୍ଦର ସହିତ ଏସବୁ ବିଷୟ ଶୁଣିଥିବାରୁ। ପୁଣି ମୁଁ ବିଶ୍ୱାସ କରୁଛି, ନିଶ୍ଚିତ ଭାବରେ ଏହି ପିତ୍ତଳର ସର୍ପ ରୁ ଆପଣ ଅନେକ ବିଷୟ ଶିକ୍ଷା ପାଇଛନ୍ତି ବୋଲି ମୁଁ ବିଶ୍ୱାସ କରୁଛି। ଆଗାମୀ ସମୟମାନଙ୍କରେ ମଧ୍ୟ ମୁଁ ଆପଣମାନଙ୍କର ନିକଟରେ ଆଉ ଗୋଟିଏ ନୂଆ ବିଷୟ ନେଇକି ଆସିବି। ଆପଣମାନଙ୍କୁ ଯଦି ଏହି ବାଇବଲ ଷ୍ଟୋରିଟା ଭଲ ଲାଗୁଛି, ତାହେଲେ ନିଶ୍ଚିତ ଭାବରେ ଆପଣମାନେ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପୁଣି ସେୟାର କରନ୍ତୁ, ପୁଣି ଲାଇକ୍ କରନ୍ତୁ, ଯେପରି ଅନ୍ୟମାନେ ମଧ୍ୟ ଉପକୃତ ହୋଇପାରିବେ। ସେ ପର୍ଯ୍ୟନ୍ତ ପରମେଶ୍ୱର ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ, ଆତ୍ମିକ ଭାବରେ ବର୍ଦ୍ଧିଷ୍ଣୁ ହେବାକୁ ସାହାଯ୍ୟ କରନ୍ତୁ। ପ୍ରତ୍ୟେକଙ୍କୁ ପୁନର୍ବାର ମୋର ହୃଦୟର ଖ୍ରୀଷ୍ଟ ପ୍ରେମ ନମସ୍କାର। Praise the Lord. God bless you all and thank you.